ସମୟରେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟ କରିଥିବା ମୃତ ସରକାରୀ ପରିବହନ ଠିକାଦାରଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରିବା ସହ ମୃତକଙ୍କ ପରିବାରକୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇବା ନିମନ୍ତେ ଗଞ୍ଜାମ ଜିଲ୍ଲା ସରକାରୀ ଠିକାଦାର ସଂଘ ପକ୍ଷରୁ ଦାବି ହୋଇଛି। ଏହି ସଂକ୍ରାନ୍ତରେ ଶୁକ୍ରବାର ସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ମାରକପତ୍ର ପ୍ରଦାନ ବେଳେ ସଂଘର ବିନୀତା ସ୍ୱାଇଁ, ସତ୍ୟନାରାୟଣ ସ୍ୱାଇଁ, ପ୍ରମୋଦ କୁମାର ସାହୁ, ବିମ୍ବାଧର ତ୍ରିପାଠୀ, ଏସ୍ ସୁଭାଷ ଚନ୍ଦ୍ର ପାତ୍ର, ଟୁଟୁ ସ୍ୱାଇଁ, କବୀନ୍ଦ୍ରନାଥ ପଣ୍ଡା ଓ ଶିଶିର କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଗତ 2 ତାରିଖରେ ସରକାରୀ ଠିକାଦାର ସଂଘର ଜଣେ ସଦସ୍ୟ ତଥା ଲକ୍ଷ୍ମୀନାରାୟଣ ପାତ୍ରଙ୍କ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ସେ L2 MDM ଏବଂ SNP ଠିକାଦାର ରୂପେ କାର୍ଯ୍ୟ କରିଆସୁଥିଲେ। କେନ୍ଦ୍ର ସରକାରଙ୍କ ମାଗଣା ଚାଉଳ ଓ ରାଜ୍ୟ ସରକାରଙ୍କ ଟଙ୍କିକିଆ ଚାଉଳ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଗହମ ଓ ଚାଉଳ ବଣ୍ଟନ କାର୍ଯ୍ୟ ମଧ୍ୟ କରୁଥିଲେ। କରୋନା ମହାମାରୀ ସମୟରେ ଯୋଦ୍ଧା ଭଳି କାର୍ଯ୍ୟ କରି ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ସ୍ୱର୍ଗତ ଲକ୍ଷ୍ମୀନାରାୟଣଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରାଯିବା ସହ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ଗଞ୍ଜାମ ଜିଲ୍ଲାପାଳଙ୍କଠାରେ ସରକାରୀ ଠିକାଦାର ସଂଘ ପକ୍ଷରୁ ଦାବି ହୋଇଛି।
ଆପଣ ପରିଚୟଟା ଆଜ୍ଞା?
ମୋ ନାଁ ସତ୍ୟନାରାୟଣ ସ୍ୱାଇଁ, ସରକାରୀ ଠିକାଦାର।
କ'ଣ କହିବେ, ଆଜି ଆସିଥିଲେ ଜିଲ୍ଲାପାଳଙ୍କୁ ଭେଟିବାକୁ, କ'ଣ ଦାବି ରହିଛି ଆପଣଙ୍କର?
ଆମର ଗୋଟେ ବନ୍ଧୁ ଯିଏ ସରକାରୀ ପରିବହନ ଠିକାଦାର କରୁଥିଲେ, ଲକ୍ଷ୍ମୀନାରାୟଣ ପାତ୍ର ଗଞ୍ଜା, ସିଏ ତାଙ୍କର କରୋନାରେ ବିୟୋଗ ହେଇଛି 1 ତାରିଖ ଦିନ। ତାଙ୍କୁ ଆମେ ଡିମାଣ୍ଡ କରୁ, ରାଜ୍ୟ ସରକାର, ଜିଲ୍ଲାପାଳ ଡିମାଣ୍ଡ କରୁଛୁ ଯେ ତାଙ୍କୁ କରୋନା ଯୋଦ୍ଧା ରୂପେ ତାଙ୍କୁ ମାନ୍ୟତା ମିଳୁ ଏବଂ ତାଙ୍କୁ ତାଙ୍କ ସ୍ତ୍ରୀ ପରିବାରକୁ ସରକାରୀ ସାହାଯ୍ୟ ମିଳୁ। କ'ଣ ପାଇଁ ମିଳିବ ଯେ ଆମେ ଅକ୍ଳାନ୍ତ ପରିଶ୍ରମ କରିକିରି ଏଇ 5 ମାସ ହେଲା କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଟଙ୍କିକିଆ ଚାଉଳ ଏବଂ ସବୁ SNP, anganwadi ସବୁ ବାଣ୍ଟିଥିଲୁ। ଏଇ ଭିତରେ ସେ ମାସେ ଯାକ ନିୟୋଜିତ ହେଇକରି ଆକ୍ରାନ୍ତ ହେଇକରି ହେଲେ। ସେଥିପାଇଁ ତାଙ୍କ ପରିବାର, ଯେହେତୁ ଆମେ ବହୁତ କଷ୍ଟରେ କାମ କରୁଛୁ, ସେଥିପାଇଁ ଆମ ସରକାରୀ ମାନ୍ୟତା ମିଳୁ ତାଙ୍କୁ କରୋନା ଯୋଦ୍ଧାର ଏବଂ ସରକାରୀ ସାହାଯ୍ୟ ମିଳୁ ବୋଲି ଆମେ ଡିମାଣ୍ଡ କରୁଛୁ ଜିଲ୍ଲାପାଳ ଏବଂ ସରକାର, ରାଜ୍ୟ ସରକାରଙ୍କ ପାଖରେ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରୁଛନ୍ତି?
ଆଜ୍ଞା।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।